ଦେଖ ଯା, ଦୁଇଟା ନେଇକି ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁଶ୍ରୀ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଣ୍ଡିଆରୁ ଭାର ଆସିଛି ଆମେରିକାକୁ। ଯେମିତି ପୂଜାରେ କି ସାବିତ୍ରୀରେ ଭାର ଆସେ, ସେମିତି ଇଣ୍ଡିଆରୁ ଭାର ଆସିଛି ଆମେରିକାକୁ। ଆଉ କେମିତି ଆସିଲା, କେତେ ଦିନ ଲାଗିଲା, କେଉଁଥିରେ ଆସିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି, ଏଇଟା ତାର ଟ୍ୟାଗ୍ ଅଛି ନାଁ ସହିତ, କେଉଁଠୁ କେଉଁଠିକି ଆସିଛି। ଆଉ ଏଇଟା ହେଉଛି ଆମର ଗରୁଡ଼ ଭେଗା ସର୍ଭିସରେ ଆସିଛି। କ'ଣ କ'ଣ ଆସିଛି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟେ ଲେହେଙ୍ଗା ଆସିଛି, ସେ ବଡ଼ ଝିଅର ଲେହେଙ୍ଗା ଆସିଛି। ଆଉ ଏଥିରେ ଆମ ପତିଦେବଙ୍କର ତିନିଟା କୁର୍ତ୍ତା, ଇଣ୍ଡିଆନ୍ କୁର୍ତ୍ତା, କାହିଁକି ନା ଏଠି ହେଉଛି ପୂଜା ଏନି ଅକେଜନ୍ ହେଲେ ଇଣ୍ଡିଆନ୍ ଡ୍ରେସ୍ ମନେ ପଡ଼େ, କିନ୍ତୁ ଏତେ ଇଣ୍ଡିଆନ୍ ଡ୍ରେସ୍ ଏତେ ମିଳେନି, ତେଣୁ ଏଟା ତାଙ୍କ ପାଇଁ ତିନିଟା କୁର୍ତ୍ତା ଆସିଛି। ଏଥିରେ ମୋର ଦୁଇଟା ଶାଢ଼ୀ ଆସିଛି। ଏଇଟା ସାଉଥ୍ ଶାଢ଼ୀ ଆଉ ଏଇଟା ଗୋଟେ ସମ୍ବଲପୁର ଶାଢ଼ୀ ଆସିଛି। କେମିତି ହେଇଛି କହିବେ ଦେଖିକି। ଆଉ ଏ ଶାଢ଼ୀ ସହିତ ଦୁଇଟା ବ୍ଲାଉଜ ମଧ୍ୟ ଅଛି। ସେ ଭଉଣୀ ଦୁଇଟା କରିକି ଦେଇଛି ଦୁଇଟା। ଏ ଶାଢ଼ୀ ସହିତ ଦୁଇଟା ବ୍ଲାଉଜ, ଗୋଟେ ସମ୍ବଲପୁର ଶାଢ଼ୀ, ଗୋଟେ ଅଛି ସାଉଥ୍ ଶାଢ଼ୀ। ଏଥିରେ ଏଇ ବର୍ଷ ରାକ୍ଷୀରେ ଭାଇ ମୁଁ ଦେଇଛି ଡ୍ରେସ୍। ଆଉ ଏମିତି ସବୁ ଟି ସାର୍ଟ ଆସିଛି। ଆଉ ଏଟା ଆମ ଜାନ ଲେକ୍ସିର ଲେହେଙ୍ଗା ଆସିଛି। ଆଉ ଏଟା ମଧ୍ୟ ତାର ଗୋଟେ ସେମିତି ଡ୍ରେସ୍ ଆସିଛି, ଇଣ୍ଡିଆନ୍ ଡ୍ରେସ୍। ପୂଜାରେ କି ଏନି ଅକେଜନରେ ବି ସେ ପିନ୍ଧି ପାରିବ। ଏଇଟା ଗୋଟେ ସୋଫା କଭର। ସୋଫା କଭର, କାହିଁକି ନା ଏପଟେ ଏମିତି ସୋଫା ଏତେ କଭର ମିଳୁନି, ଭଲ ଫ୍ୟାନ୍ସି ସୋଫା କଭର ସେପଟେ ମଗେଇଛୁ। ଆଉ ଏମିତି ତାର ସବୁ ଡ୍ରେସ୍, ସବୁ ଛୋଟ ମୋଟ ସବୁ ଡ୍ରେସ୍ ଆସିଛି। କଟନ୍ ବେଡ଼ସିଟ୍, ଏଠି ହେଉଛି କଟନ୍ ବେଡ଼ସିଟ୍ ଏତେ ମିଳୁନି, ମିଳୁଛି ବେଡ଼ସିଟ୍ କିନ୍ତୁ ସେଟା ହେଉଛି ପଲିଷ୍ଟର ଟାଇପ୍ର, ତେଣୁ କଟନ୍ ବେଡ଼ସିଟ୍ ଗୋଟେ ମଗେଇଛୁ। ସେଟା କେମିତି ହେଇଛି କହିବେ। ଆଉ ଏଇଟା ଆମ ଲେକ୍ସିର hair band. Come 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 come, ଦେଖେ, ନାଇସ୍। ଆଉ ଏମିତି ସବୁ ଟି ସାର୍ଟ, ସେମିତି ସବୁ ଡ୍ରେସ୍ ଆସିଛି। ଆଉ ଗୋଟେ ବକ୍ସରେ ଆମ୍ବୁଲ ଆସିଛି। ଦେଖନ୍ତୁ କେମିତି ପ୍ୟାକିଂ କରାହେଇଛି। ଆମ୍ବୁଲ ମୁଁ ଆସିଲା ବେଳେ ଆଣିନଥିଲି, ତେଣୁ ସେ ଘର ମାଆକୁ ସହିତ କଥା ହେଲା ବେଳେ କହିଥିଲି ଥରେ, ତେଣୁ ସିଏ ତାଙ୍କର ତିଆରି କରିକି ଦେଇଛନ୍ତି ଆମ୍ବୁଲ। ଏଟା ହେଉଛି ବଡ଼ି। ହଁ, ବଡ଼ି ଦେଖନ୍ତୁ କେମିତି ପ୍ୟାକ୍ କରିକି ଦେଇଛନ୍ତି, କିନ୍ତୁ ଟିକେ ଭାଙ୍ଗି ଯାଇଛି, କିନ୍ତୁ ସେ ସେଟ୍ ହେଇକି ଭିତରେ ଅଛି। ଏ ବି ସେ ମା ଦେଇଛନ୍ତି ଘରୁ। ଏଟା ହେଉଛି ଘିଅ, ଦେଖନ୍ତୁ କେମିତି ଭାବରେ ସେଟ୍ ହେଇଛି ଭଲିକି। ଘିଅ ମା ବି ସେମିତି ଘରୁ ଦେଇଛନ୍ତି। ଘିଅ ହେଉଛି ସମସ୍ତଙ୍କର ପସନ୍ଦ। ଇଏ ଲେକ୍ସି ଖାଏ, ଛୁଆମାନେ ତାଙ୍କର ବି ପସନ୍ଦ ଗୁଆ ଘିଅ। କାହିଁ ଏଠି ସବୁ ଘିଅ କିଣା ଘିଅରେ ହେଉଛି ବାସ୍ନା ଆସୁନି ତଡ଼କା ଦେଲା ବେଳେ, ତେଣୁ ଏ ଘିଅ ଗୁଆ ଘିଅ ଘରୁ ଦେଇଛନ୍ତି। ହଁ, ଦୁଇଟା ପ୍ରେସର କୁକର ରବର।
ମୁଁ ଆସିଲା ବେଳେ ଯାହା ତ ପ୍ରେସର କୁକର୍ ରବର ଥିଲା, ସେଟା ହେଉଛି କ'ଣ ଖରାପ ହେଲା ପରେ ଆଉ ଏଠି ଇଣ୍ଡିଆନ୍ ଷ୍ଟୋରରେ ମିଳୁନି। ତେଣୁ ତାକୁ ଆମାଜନରେ ମଗାଇଲା ବେଳକୁ $7-8 ପଡ଼ିଯାଉଛି। ତେଣୁ ସେଟା ବି ଦୁଇଟା ମଗେଇଛି, ଦୁଇଟା ପ୍ରେସର କୁକର୍ ରବର। ହଁ, ଆଉ ଏଇ ଦୁଇଟା ହେଉଛି ଚା ଛଙ୍କା। ଏଇ ଦୁଇଟା ଛଙ୍କା ପାଇଁ ମୁଁ ଆରମ୍ଭ କଲି, କେମିତି ଆସିବ, କେମିତି ଆଣିଲେ ହେଇପାରିବ, କାହିଁକି ନା ମୋତେ ଏମିତିକା ପସନ୍ଦ, ଷ୍ଟିଲ୍ ଛଙ୍କା ଏତେ ପସନ୍ଦ ନୁହେଁ। ଷ୍ଟିଲ୍ ଛଙ୍କା ଅବଶ୍ୟ ମିଳୁଛି କମ୍, $1 ଲେଖା ଡଲାର ଟ୍ରିରେ, କିନ୍ତୁ ଏଇଟା କିନ୍ତୁ ବାହାରେ ଇଣ୍ଡିଆନ୍ ଷ୍ଟୋରରେ ଟିକେ ପ୍ରାଇସ୍ ଅଛି। ତେଣୁ ମୁଁ ଏଥିପାଇଁ ଆରମ୍ଭ ହେଲା ତାର ପ୍ରୋସେସ୍। ଆଉ ଏଟା ସେ ଲେକ୍ସିର ପାଞ୍ଚଟା ଲେଖା ଯେଉଁ ସେଟ୍ ଥାଏ ଲେଗିନ୍ସ। ଏଇଟା କୋଟଣାଟା ମୁଁ ଆଣିନଥିଲି, କାହିଁକି ଗ୍ରାଇଣ୍ଡର ତ ଅଛି ମସଲା ୟୁଜ୍ କରିବା ପାଇଁ, ବେଶୀ ମସଲା ହେଲେ। ଏଇଟା ଆମର ଶାଗ କେତେବେଳେ ଅଦା ଛେଚିବା ପାଇଁ, ସେଥିପାଇଁ ଛୋଟଟା ବି ମଗେଇଥିଲି। ଆଉ ଏଇଟା ଇଣ୍ଡିଆନ୍ ମିକ୍ସଚର, ଓଡ଼ିଶା ମିକ୍ସଚର। ମିକ୍ସଚର ଖାଇବି। ଏଟା ହେଉଛି, ଏଠି ତ ହଳଦୀରାମ ମିକ୍ସଚର ମିଳୁଛି, କିନ୍ତୁ ସେଟା ଟିକେ ରାଗ ଅଛି, ଏଇ ଛୁଆମାନେ ଖାଉନାହାନ୍ତି। ତେଣୁ ଏଟା ହଳଦୀରାମ ମିକ୍ସଚର ଓଡ଼ିଶାରୁ ଘର ମାନେ ତିଆରି ଦୋକାନରୁ ଆସିଛି। ଜିନିଷ ସୁଇଟ୍ସ ଘରୁ ଦେଇଛନ୍ତି, ଯେହେତୁ ଶୁଖିଲା ସୁଇଟ୍ସ ଆସିପାରିବ, ଇଏ ଛେନାପୋଡ଼ ରସଗୋଲା ତ ମିଳୁନି, ତେଣୁ ଏଇଟା ଶୁଖିଲା ସୁଇଟ୍ସ କାଜୁ କତଲି ଦେଇଛନ୍ତି। ଯାହା ଆଣିପାରିବେ ଶୁଖିଲା। ଏଟା ବି ଭଉଣୀ ତାର ଲଡ଼ୁ କରିକି ଦେଇଛି, କିନ୍ତୁ କ'ଣ ହବ, ତା ଭିତରେ ସବୁ ଖରାପ ହେଇଗଲା, ମାନେ ଖରାପ ନୁହେଁ ତ ଭାଙ୍ଗି ଯାଇଛି, ତଥାପି ଆମେ ଖାଇଦେବୁ। କ'ଣ ଆଣିପାରିବେ ମୁଁ ସେ କଥା କହୁଛି ଡିଟେଲ। ଫାଷ୍ଟ, କରେନ୍ସି ଆଣିପାରିବେନି। ସେକେଣ୍ଡ ହେଉଛି ଜୁଏଲେରୀ, ସିଲଭର ହଉ କି ଗୋଲ୍ଡ ଆଣିପାରିବେନି। ଆଉ ଯଦି ଆର୍ଟିଫିସିଆଲ ଜୁଏଲେରୀ ଆଣୁଛନ୍ତି, ସେଥିରେ ଯଦି GST bill ଥିବ ତ ଆଣୁଛନ୍ତି, ନହେଲେ ନାହିଁ ପଇସା ଦେଲେ, ବେଶୀ ପଇସା ଦେଲେ ବି ଆଣିପାରିବେ। ଆଉ ଥାର୍ଡ଼ରେ ଏନି ସିଡ୍ସ ଜାତୀୟ, ସୋରିଷ ହଉ, ଜିରା ହଉ କି ଡାଲି ଜାତୀୟ, ସେ ବି ଆଣୁନାହାନ୍ତି। ଫୋର୍ଥରେ ଲିକ୍ୱିଡ଼, ମାନେ ଆମର ମଷ୍ଟାର୍ଡ଼ ଅଏଲ୍ ହଉ କି କୋକୋନଟ୍ ଅଏଲ୍, ଏନି ଅଏଲ୍ ହଉ, ସେଟା ବି ଆଣୁନାହାନ୍ତି। ଫିଫ୍ଥରେ ହେଉଛି ଡକୁମେଣ୍ଟ, ଯଦି ଆମକୁ କିଛି ଦରକାର, ଯଦି ସେଟା ଚାହୁଁଛୁ, ସିଏ ବି ଆଣୁନାହାନ୍ତି। ଆଉ ଆମେ ଯଦି ମେହେନ୍ଦି ୟୁଜ୍ କରୁଛୁ, ସେଟା ଯଦି ଆମେ ଆଣିବା ପାଇଁ ଚାହୁଁଛୁ, ସେଟା ବି ନାହିଁ। ତେଣୁ କିଛିଟା ଅଛି ତାଙ୍କ ଲିଷ୍ଟରେ, ସେମାନେ ଆଣୁନାହାନ୍ତି। କିନ୍ତୁ ଆମେ ତ ବହୁତ କିଛି ମଗେଇଥିଲୁ ଆଣିବା ପାଇଁ, ଯେମିତି ଲିପ୍ ବାମ୍ ବି ମନା କରିଦେଲେ। ଆଉ ଛୁଆର ତାଳ ମିଶ୍ରି ଯେଉଁଟା ଏଠି ମିଳୁନାହିଁ, ତାଳ ମିଶ୍ରି ଖରା ଦିନେ କି ଦେହ ଖରାପ ହେଲେ, ପେଟ ଗରମ ହେଲେ ସେଇଟା ଦରକାର ହେଉଛି, ଏଟା ବି ସେଟା ମିଳୁନାହିଁ। ସେଠି ମଗେଇଥିଲୁ, ସିଏ ବି ସେଟା ହେଉଛି କହିଲେ ଆମ ଲିଷ୍ଟରେ ନାହିଁ, ସେଟା ବି ରଖିଦେଲେ। ଏମିତି ବହୁତ କିଛି ସେମାନେ ଆଣିଲେନି, ରଖିଦେଲେ। ଆଉ ଏମିତି ହେଉଛି କ'ଣ କ'ଣ ହେଉଛି, କେତେ ଚାର୍ଜ ଲାଗୁଛି। ଫାଷ୍ଟ 3 କେଜିରେ ଚାର୍ଜ ହେଉଛି 4000 ସମଥିଙ୍ଗ, 5 କେଜିରେ ହେଉଛି 5400 ସମଥିଙ୍ଗ। କିନ୍ତୁ ତାଙ୍କର ଗୋଟେ ଅଛି ମିନିମମ୍ ଚାର୍ଜ, ଯଦି 2 କେଜି ଆଣିବେ, ସେଟା ହେଉଛି 3 କେଜିରେ ସେମାନେ ଚାର୍ଜ ନେଉଛନ୍ତି। ଆଉ 10 କେଜିରେ ଚାର୍ଜ ହେଉଛି 7000 ସମଥିଙ୍ଗ। କିନ୍ତୁ ଆମର ତ ଜାଣିନଥିଲୁ କେତେ କ'ଣ ହେବ। ଯେତେବେଳେ ଆସୁଛି ଓଡ଼ିଶାରୁ ନିଜ ଘରୁ, ସେମାନେ ଏମିତି ଅର୍ଡ଼ର ହଉ ହଉ ହେଇଗଲା ଆମର ଦୁଇଟା ବକ୍ସ, ଯାହାଫଳରେ 23 କେଜି ହେଇଗଲା। ଆଉ 23 କେଜିର ଚାର୍ଜ ଲାଗିଲା ଆମକୁ 16,100 something। ଏଠି ତ ବହୁତ କିଛି ପାର୍ସଲ ଅଛି, DHL, FedEx, କିନ୍ତୁ ଯେହେତୁ ଗରୁଡ଼ ଭଗା ଟିକେ ଲେସ୍ ପ୍ରାଇସ୍, ସେଥିପାଇଁ ସେ ଆମର 10 କେଜି 23 କେଜି ହେଇଗଲା ଦୁଇଟା ବକ୍ସ, ସେଟା ଚାର୍ଜ ଲାଗିଲା 16,100 something। ଆଉ ସେମାନେ ଆମେ ଯେତେବେଳେ ତାଙ୍କୁ ପ୍ୟାକ୍ କରିକି ଦେଲୁ, ସେମାନେ କହିଲେ କି 5ରୁ 7 ଡେଜ୍ ଭିତରେ ଲାଗିଯିବ। କିନ୍ତୁ ଯାହା ହଉ, କଷ୍ଟମ୍ ଚେକିଂରେ ସେଠି ଟିକେ ଡିଲେ ହେଲା, କିନ୍ତୁ 7 ଡେଜ୍ରେ ଆଣିକି ପହଞ୍ଚେଇ ଦେଲେ। ଆମେ ଯେମିତି ସାତ ସମୁଦ୍ର ତେର ନଈ ପାର ହେଇକି ଆସିପାରୁଛେ, ମୁଁ ବି କେବେ ଭାବିନଥିଲି ଯେ ସବୁ ସାମାନ ଆସି ପହଞ୍ଚିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମଗେଇଲୁ, କିନ୍ତୁ ଯାହା ହଉ ଭଲରେ ଭଲରେ ଆସି ପହଞ୍ଚିଗଲା। ଆଉ thanks ମୋର ଫ୍ୟାମିଲି ମେମ୍ବର୍ସ, ଯାହା ହଉ ସବୁ ଆରେଞ୍ଜ କରିକି ଦେଇଛନ୍ତି। ଆଉ ସ୍ପେଶାଲ thanks ହେଉଛି ଭଉଣୀ ଭିଣେଇ, ସେମାନେ ରେସ୍ପନ୍ସିବିଲିଟି ନେଇକି ଦେଇଛନ୍ତି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ପୁଣି ଦେଖା ହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।